ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଦୀର୍ଘ ସମୟ ଧରି ଫ୍ୟାନ୍ମାନଙ୍କୁ ଅପେକ୍ଷାରେ ରଖିଥିବା ଯୁବ ତାରକା, ଭାରତୀୟ ଦଳର ଭରସା ଶୁବମନଗିଲ ଏବେ ପୁଣି ଥରେ ଟ୍ରାକକୁ ଫେରିଛନ୍ତି। କୋଲକାତାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ଥିବାବେଳେ ଅଚାନକ ସେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ତାଙ୍କୁ ମ୍ୟାଚ୍ରୁ ଓହରିବାକୁ ପଡ଼ିଥିଲା। କୋଚିଂ ଷ୍ଟାଫ୍, ଫିଜିଓଥେରାପିଷ୍ଟ ଏବଂ ବିସିସିଆଇ ମେଡିକାଲ ୟୁନିଟ୍ ସହ ଆଲୋଚନା କରିବା ପରେ ସେ ତୁରନ୍ତ ଖେଳରୁ ଓହରି ଯାଇଥିଲେ। ଏହାପରେ ଟେଷ୍ଟ ସିରିଜ୍, ଦିନିକିଆ ସିରିଜ୍ ଏବଂ ଟି-20 ସିରିଜ୍ ସେ ଖେଳିପାରିନଥିଲେ। ତାଙ୍କର ଅନୁପସ୍ଥିତି ଦଳ ପାଇଁ ଗୋଟିଏ ବଡ଼ ଲସ୍ ହୋଇଥିଲା, କାରଣ ବର୍ତ୍ତମାନ ସମୟରେ ଗିଲ୍ ଭାରତୀୟ ଟପ୍ ଅର୍ଡରର ଜଣେ ନିର୍ଭରଯୋଗ୍ୟ ଖେଳାଳିଙ୍କ ମଧ୍ୟରୁ ଅନ୍ୟତମ। କିନ୍ତୁ ଆସନ୍ତାକାଲି ମ୍ୟାଚ୍ ପାଇଁ ଶୁବମନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ରବିବାର ସନ୍ଧ୍ୟାରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ। ଗିଲ୍କୁ ଦେଖିବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କ୍ରିକେଟ ପ୍ରେମୀଙ୍କ ମନରେ ଏକ ପ୍ରକାର ଉତ୍ସାହ ସହ ଆଶ୍ୱାସନା ମଧ୍ୟ ଦେଖିବାକୁ ମିଳିଥିଲା। କୋଲକାତା ଟେଷ୍ଟର ଦ୍ୱିତୀୟ ଦିନରେ ବ୍ୟାଟିଂ କରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଶୁବମନ। ବେକରେ ଅସହ୍ୟ ଯନ୍ତ୍ରଣା ଫଳରେ ସେ ରିଟାୟାର୍ଡ ହର୍ଟ ହୋଇଥିଲେ। କୋଲକାତା ଟେଷ୍ଟର ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ଗିଲ୍ ମାତ୍ର ତିନୋଟି ବଲ୍ ଖେଳିଥିଲେ ଆଉ ଏହାପରେ ବେକରେ ଯନ୍ତ୍ରଣା ଅନୁଭବ କରିଥିଲେ। ପଡ଼ିଆକୁ ଫିଜିଓଥେରାପିଷ୍ଟ ଆସିଥିଲେ ଆଉ ଫିଜିଓଥେରାପିଷ୍ଟଙ୍କ ସହ କିଛି ସମୟ କଥାବାର୍ତ୍ତା ହେବା ପରେ ପଡ଼ିଆ ଛାଡ଼ିବାକୁ ସେ ବାଧ୍ୟ ହୋଇଥିଲେ ଏବଂ ଉଡଲ୍ୟାଣ୍ଡ ହସ୍ପିଟାଲ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ବିସିସିଆଇ ଏକ୍ସରେ ପୋଷ୍ଟ କରି କହିଥିଲା ଯେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିଛନ୍ତି। ତାଙ୍କୁ ଲାଗିଥିବା ଆଘାତ କେତେ ବଡ଼ ରହିଛି ତାହା ଆଗାମୀ ସମୟରେ ନିଷ୍ପତ୍ତି ନିଆଯିବ ଏବଂ ସେଇ ଆଧାରରେ ସେ ଖେଳିବେ କି ନାହିଁ ତାହା ଉପରେ ନିର୍ଭର କରାଯିବ। କିନ୍ତୁ ବର୍ତ୍ତମାନ ବିସିସିଆଇର ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ତାଙ୍କର ଫିଟନେସ୍ ପରୀକ୍ଷାରେ ପାସ୍ କରିଛନ୍ତି। ସେ ସମସ୍ତ ଫିଟନେସ୍ ମାନଦଣ୍ଡକୁ ପୂରଣ କରିସାରିଛନ୍ତି ଏବଂ ଭାଇଜାକରେ ଶେଷ ଦିନିକିଆ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ମଧ୍ୟ ଗିଲ୍ଙ୍କ ଫିଟନେସ୍କୁ ନେଇ ନିଶ୍ଚିତ କରିଛନ୍ତି। ଗମ୍ଭୀର କହିଛନ୍ତି ଯେ ଶୁବମନ ଏବେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ଯାହା କାରଣରୁ ସେ ତାଙ୍କୁ ଚୟନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ଖେଳିବାକୁ ସେ ପ୍ରସ୍ତୁତ ନୁହନ୍ତି, ବରଂ ରନ୍ ପାଇଁ ମଧ୍ୟ ଏବେ ପୁରା ଫିଟ୍ ରହିଛନ୍ତି। ଶୁବମନଗିଲ ପ୍ରଥମ ଟି-20 ପାଇଁ ରବିବାର ରାତି 9ଟାରେ ଭୁବନେଶ୍ୱରରେ ପହଞ୍ଚିଥିଲେ। କିନ୍ତୁ ତାଙ୍କ ପୂର୍ବରୁ ଟିମ୍ ଇଣ୍ଡିଆର ଅନେକ ଖେଳାଳି ସେଠାରେ ପହଞ୍ଚି ସାରିଥିଲେ। ଦିନିକିଆ ଦଳରେ ସାମିଲ ଥିବା ଟି-20 ଖେଳାଳିମାନେ ମଧ୍ୟ ରବିବାର ସକାଳେ ବିଶାଖାପାଟଣାରୁ ଏକ ଚାର୍ଟାର୍ଡ ବିମାନ ମାଧ୍ୟମରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ସବୁଠାରୁ ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ଭୁବନେଶ୍ୱରରେ ପହଞ୍ଚିଥିଲେ। ତେବେ ଗିଲ୍ଙ୍କର ଭୁବନେଶ୍ୱରରେ ପହଞ୍ଚିବା ସ୍ପଷ୍ଟ କରୁଛି ଯେ ସେ ଡିସେମ୍ବର 9 ତାରିଖରେ ପ୍ରଥମ ଟି-20 ଖେଳିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଭଳି ନୂଆ ନୂଆ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।